Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ତୁମମାନଙ୍କର ଆଜି ଆଉ କାଲି ସଣ୍ଡେ ଯାଇ ତୁମମାନଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଆମେ ସେଇଥିରୁ ଟିକେ ଟିକେ ଡିସ୍କସନ୍ କରିବା, ଯେଉଁ ବଛା ବଛା କୋଶ୍ଚିନ୍ ସବୁ ଅଛି। ନେକ୍ସଟ ତୁମର ମଣ୍ଡେ ଠାରୁ ବହୁତ ସାରା ମେସେଜେସ୍ ଆସୁଛି, ସାର୍ ଗୋଟେ ଲେଖା ଟପିକ୍ ଉପରେ ଆମର ବୁଝେଇ ବାହାର କରିବା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଯାଇକି ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ତୁମେମାନେ ଦେଖିପାରିବ। ଠିକ୍ ଅଛି। ଦେଖ, the Taylor series for f of x is about x is equal to a is f of x is equal to summation n is equal to 0 to infinite f of n of a by n factorial x minus a to the power n is equal to f of a plus f dash of a ଏମିତି up to କେତେ 1 factorial divided by 1 factorial of x minus a plus up to ହେଲା। So the f of x is equal to ଆମେ ଲେଖିବା whole square plus 8 whole into x minus 1 plus 3। ଦେଖ, ଅପସନ୍ କେଉଁଟା ତୁମର ରାଇଟ୍ ଆନ୍ସର୍ ହେବ? ଅପସନ୍ ଡି ଆସିଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। If z is କଲେ ତୁମମାନଙ୍କର ଆନ୍ସର୍ କେତେ ଆସିବ ଦେଖିବ। ତୁମମାନେ ସଲ୍ଭ କେମିତି ହେଇଛି ଦେଖିନିଅ। ଯଦି କିଛି ଷ୍ଟେପ୍ ବୁଝି ନ ପାରିଲ, ତାହେଲେ ନିଶ୍ଚିତ ଭାବରେ ମେସେଜ୍ କରିବ। ଆମେ ଲେନ୍ଥି ଭିଡ଼ିଓ କରିବା ନାହିଁ ବର୍ତ୍ତମାନ। ତୁମମାନଙ୍କ ସୋମବାର ଠାରୁ ଯେତେବେଳେ କ୍ଲାସ୍ ହେବ, ସେତେବେଳେ ଆମର ଲେନ୍ଥି ଭିଡ଼ିଓ ନିଶ୍ଚିତ ଭାବରେ ଆସିବ। ମୁଁ ଭାବୁଛି ସୋମବାର ଠାରୁ ତୁମମାନଙ୍କର ଲାଇଭ୍ କ୍ଲାସ୍ ହେବ ବୋଲି। ଦେଖିବା, ଦେଖାଯାଉ କ'ଣ ହେଉଛି। ଯଦି ଅଧିକ ପିଲା ଜଏନ୍ ହେଲେ, ତାହେଲେ ଲାଇଭ୍ କ୍ଲାସ୍ ମଧ୍ୟ ଆମେ ଷ୍ଟାର୍ଟ କରିଦେବା। ଠିକ୍ ଅଛି। ତ ଦେଖ, ଆନ୍ସର୍ କେତେ ହେଇଯିବ? Z minus 1 by z, 1 minus z minus 1 by z। Option ଥିଲା ଅପସନ୍ ବି। ଦେଖ, integration of 1 to 2, 3 to 4, 20 minus xy dy dx। ତ ଆମେ କ'ଣ କରିବା? ତାକୁ ଦିଅ, ଭାଙ୍ଗି ଦିଅ। 20 20 y minus x y square by 2 integration over 1 to 2, ଆଉ ଗୋଟେ ରହିଲା integration over 4 to, sorry, 3 to 4 dx। ଆସିଯିବ କେତେ ନା 59 by 4। ତମର ଆନ୍ସର୍ ହେଇଯିବ 59 by 4। ଦେଖ, option A is the right answer. Next question ଦେଖ, the value of triple integral b z square Y e to the power x dv, where B is the box given by ମନେ ରଖିଥିଲେ, ଫର୍ମୁଲା ମନେ ରଖିଥିଲେ ଆରାମସେ ଦେଉଛି, ତମେ ନିଜେ ନିଜେ ଦେଖିନେବ। ଯଦି କୌଣସି ଷ୍ଟେପ୍ ବୁଝି ନ ପାରିଲ, ତ ଏଠି ଆନ୍ସର୍ ହେଇଯିବ ତୁମର ଇ ମାଇନସ୍ ୱାନ୍। ଠିକ୍ ଅଛି, ଦେଖ, e minus 1, option C answer. Let a is equal to ଏତିକି ଦେଇଛି, is if a trace of a trace A ଆମର କେତେ ଦେଇଥିଲା? 22 ନା ନାହିଁ? ତାହେଲେ a plus b plus 3 is equal 22। A plus b କେତେ ହେଇଯିବ? 22 ମାଇନସ୍ 3 ନା ନାହିଁ? 19 ହେଇଯିବ। A plus ବି ର 361। ସିମ୍ପଲ୍ କ୍ୱେଶ୍ଚିନ୍, ଆରାମସେ ତୁମମାନେ ଆନ୍ସର୍ ବାହାର କରିପାରିବ। 361 ଦେଖ, option C is the right answer. Next, if S and T are an empty set or a single single Next question, the determinant of a matrix is equal to, ଦେଖ କେମିତି ସଲ୍ଭ କରିପାରିବ ଇଜିଲି। ଦେଖ କ'ଣ କରିବା, ରୋ ରିଡକ୍ସନ୍ ମେଥଡ଼ ପକାଅ, ପକାଇଲା ପରେ ରିପ୍ଲେସ୍ କଲା ପରେ ଆମର ଆନ୍ସର୍ ଆସିଯିବ କେତେ? ଏତିକି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, 30 of x minus y, y minus z, z minus x. Option D. If A and B are two square matrices of order n, then which of the following is true? Option D ତମମାନଙ୍କ right answer, 26. Option D. Rank A plus B less than or equal to rank A plus rank B. ମାନେ ଏଠି କେଉଁ ଲ ଆପ୍ଲାଏ ହେଇଛି କିଏ କହିପାରିବ? କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବ। If A is equal to ଏତିକି ଦେଇଛି and I is an identity matrix of a 2 order 2, then rank of a କେତେ ହେବ? ଦେଖ, I ଆମର ଏତିକି ଦେଇଥିଲା ନା ନାହିଁ? ତାହେଲେ I minus A କର, A 1। The system of an equation x plus 2y minus 4 has a no solution ହେବ। ଦେଖ କେମିତି ସେ no solution ହେବ। ଦେଖ, ସଲ୍ଭ କଲା ପରେ ଦେଖ, x plus y, x plus 2y, sorry, x plus 2y is equal to 3, 3x plus by is equal to 4। ଯଦି ଆମେ ପକାଇବା କ'ଣ, a1 by a2 is equal to b1 by b2 is not equal to c1 by c2। ଦେଖ, 1 by 3, ଏଟାକୁ ଯଦି ଆମେ କ୍ୟାନସେଲ୍ କରିଦେବା, ଇଏ ବି କେତେ ହେଇଯିବ? 1 by 3 ହେଇଯିବ, but the last one is 3 by 4. It does not match ନା ନାଇଁ? A1 by a2, b1 by b2 ହେଲା, but does not c1 by c2. So that reason next, if a is equal to ଏତିକି ଅଛି, ନାଇଁ, lambda 1 is equal to minus 1, lambda 2 1, lambda 3 1. So eigen value of 5 plus a 5 minus 1 is equal to କେତେ ହେଇଯିବ ତୁମମାନଙ୍କର? 4, ନାଇଁ? ତାହେଲେ ଅପସନ୍ ବି ହେଇଯିବ ତୁମର right answer. The minimal polynomial associated with the matrix A is equal to ଏତିକି ଦେଇଛି ତୁମର। ଦେଖ କେମିତି ବାହାରିବ। 30 number, given matrix X is A is equal to କେତେ ଦେଇଛି? 2 4 5 1, ନା ନାଇଁ? It's ଲେଖ a minus lambda I ନିଅ, I ବି ବାହାର କର ତାର। ବାହାର କଲେ ତୁମର ଆନ୍ସର୍ କେତେ ଆସିଯିବ ନା lambda 1 is equal to 6, lambda 2 is equal to minus 3। ତାହେଲେ minimal polynomial is t plus 3 t minus 6। ଦେଖ ତାହେଲେ ଅପସନ୍ କେଉଁଠି ଅଛି ରାଇଟ୍ ଆନ୍ସର୍? ଅପସନ୍ ଏ ହେଇଯିବ ତୁମମାନଙ୍କ ରାଇଟ୍। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଣାଇ ପାରିବ। ତ ତୁମମାନଙ୍କର ଏଇଥିପାଇଁ ମୁଁ ପ୍ରିଭିୟସ୍ କୋଶ୍ଚିନ୍ ସବୁ ଡିସ୍କସନ୍ କରୁଛି। ତ ମୋତେ ଟିକେ ଟାଇମ୍ ନାହିଁ, ତ ତୁମମାନଙ୍କର ନୋଟ୍ ବନେଇବା ପାଇଁ, ନୋଟ୍ ବନେଇକି ତୁମକୁ ବୁଝେଇବା ପାଇଁକି ତ ଟାଇମ୍ ନାହିଁ। କାଲି ସଣ୍ଡେ ଅଛି, ତୁମମାନଙ୍କର କାଲି ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ ଡେ ଠାରୁ ତୁମମାନଙ୍କର ମଣ୍ଡେ ଠାରୁ ତୁମମାନଙ୍କର କ୍ଲାସ୍ ହେବ, ହେଲା। ଯେମିତିକି କେଉଁ ଟାଇପ୍ର ହେବ ନା ମନେକର ଗୋଟେ ମେଟ୍ରିକ୍ ସ୍ପେସ୍ ଗୋଟେ ଆମର ଅଛି। ମେଟ୍ରିକ୍ ସ୍ପେସ୍ର ବିଷୟରେ ତୁମମାନଙ୍କୁ ଆଗ ବୁଝା ହେବ, ଠିକ୍ ଅଛି? ମେଟ୍ରିକ୍ ସ୍ପେସ୍ ବିଷୟରେ ତୁମମାନଙ୍କୁ ଆଗ ବୁଝା ହେବ, ପାର୍ଟ ପାର୍ଟ କରିକି ତୁମମାନଙ୍କୁ ବୁଝା ହେବ, ତୁମ ପାଟର୍ନ ଅନୁଯାୟୀ ଯାହା ସବୁ ଅଛି, ହେଲା। ମେଟ୍ରିକ୍ ସ୍ପେସ୍ ବିଷୟରେ ବୁଝା ହେଲା, ତା ବିଷୟରେ କିଛି ସର୍ଟ ନୋଟ୍ ମଧ୍ୟ ତୁମକୁ କୁହାଯିବ। ତାପରେ ଆମେ କ'ଣ କରିବା? ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମେ ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଏଇ ଟାଇପ୍ର ତୁମମାନଙ୍କୁ ପଢ଼ା ହେବ। ଯେଉଁମାନେ କ୍ଲାସେସ୍ ଜଏନ୍ କରିନ, ଜଲ୍ଦି ଜଲ୍ଦି କ୍ଲାସ୍ 1ରୁ ଯାହା ସବୁ ଛଡ଼ା ହେଉଛି ତାକୁ ଜଏନ୍ କର ଏବଂ ଦେଖ, ଭିଡ଼ିଓକୁ ଦେଖ, ଯଦି ବୁଝି ନ ପାରୁଛ ପଚାର। ଆଉ ଡେଲିର PDF ପାଇବା ପାଇଁକି ଟେଲିଗ୍ରାମ ଚ୍ୟାନେଲ୍ ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲ୍କୁ ଜଏନ୍ କରିପାର। ଆଉ ଯେଉଁମାନେ ଜାଣିପାରୁନ ଚ୍ୟାନେଲ୍ କେମିତି ଜଏନ୍ ହୁଏ, କହିଦେଉଛି। ତୁମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସବା ଲାଷ୍ଟକୁ ଥିବ, ସେଠୁ ଯାଇକି ତୁମେ ସିଧାସଳଖ ଭାବରେ ଜଏନ୍ ହେଇପାରିବ। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ।